ଟିଏମସିର ତାର କାମ ଧର୍ମ ହେଲା ସେ ସବୁବେଳେ ମୋଦି ସରକାରଙ୍କୁ ବିରୋଧ କରିବା। ତାର ଅଧପତନ ଅଧୋଗତି ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଅଙ୍ଗ ବିଜୟ କଲୁ, ଆମେ କଳିଙ୍ଗ ବିଜୟ କଲୁ, ଏବେ ପାଳି ଅଛି ବଙ୍ଗର। ତେଣୁ ପ୍ରସ୍ତୁତ ରହୁ ଟିଏମସି, ଆଗାମୀ ଦିନରେ ବଙ୍ଗ ବିଜୟ କରୁ। ବାକି ରହିଲା ଯେଉଁମାନେ ବଙ୍ଗଳା ଭାଷାରେ କଥା ହେଉଛନ୍ତି, ବଙ୍ଗଳା ଭାଷାଭାଷୀ ଲୋକ ଆମ ସହିତ ଏକଦମ ପ୍ରିୟ। ଆମ ସହିତ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଅଛନ୍ତି। କେହି କେତେବେଳେ ବି କହିପାରିବେନି ବଙ୍ଗଳା କହୁଥିବା ଲୋକ ହେଉଛନ୍ତି ବାଂଲାଦେଶୀ। ସେ ଏଠି ଆମ ଓଡ଼ିଶାରେ ପରିବାର ଭଳିଆ ଆମେ ଯେମିତି ଚଳୁଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ଚଳୁ। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆସୁଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ସେଠି ଆମେ ତ ପୁରା ଗୋଟେ ପରିବାର ଭଳି ସମସ୍ତେ ଚଳୁଛୁ। ବହୁତ ବଙ୍ଗୀୟ ଭାଇ ଭଉଣୀମାନେ ସେ ଜାଗାରେ ଅଛନ୍ତି। କେତେବେଳେ ତ ଆମକୁ ଇଏ କଥା ଆମ ଭିତରେ କେତେବେଳେ ଡିସ୍କ୍ରିପେନ୍ସି ଆସିନି। ତେଣୁ କାହିଁକି ଏଭଳି ବିଭ୍ରାନ୍ତକର ତଥ୍ୟ ଦେଇ ମମତା ବାନାର୍ଜୀ ନିଜକୁ କୁତ୍ସିତ ମନୋଭାବ ପ୍ରତିପାଦିତ କରୁଛନ୍ତି? ଏହାକୁ ଆମେ ଶକ୍ତ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ମୁଁ ପୁଣି ଥରେ କହୁଛି, ଆମେ ଅଙ୍ଗ ବିଜୟ କରୁଛୁ, ଆମେ କଳିଙ୍ଗ ବିଜୟ କରୁଛୁ, ଏବେ ବଙ୍ଗ ବିଜୟ କରିବୁ।